ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜଗତ ସାହିରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଭାଇର କାତି ଚୋଟରେ ବଡ଼ ଭାଇର ମୃତ୍ୟୁ। ତେବେ ମୃତକ ହେଲେ କିଶୋର ପାଣିଗ୍ରାହୀ। ଆଜି ସକାଳୁ ତାଙ୍କର କୌଣସି କାରଣକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ପରେ ପରେ ଭାଇ ରାଧାଶ୍ୟାମ ପାଣିଗ୍ରାହୀଙ୍କ କାତି ଚୋଟରେ ବଡ଼ ଭାଇ କେଶର ପାଣିଗ୍ରାହୀ ଗୁରୁତର ହୋଇଥିଲେ।
ନଥିଲୁ, ଆଇଲା ବେଳକୁ ସେ ଆଣିଦେଲେଣି। କହୁଛନ୍ତି ଆମେ ଦେଖିନୁ କି ଜାଣିନୁ ହେଲେ।
ଆଚ୍ଛା, ଘଟିବାର କାରଣ କଣ ବୋଲି ଭାବୁଛନ୍ତି ଆପଣ?
କିଛି ନାହିଁ, ରାତିରେ ତ ଖାଇଲେ, ମୋବାଇଲ ଦେଖିଲେ, ଦି ଭାଇ ଖାଇଲେ ପିଇଲେ, ଯାଇକି ଶୋଇଲେ। ସକାଳୁ ତାଙ୍କ ସ୍ତ୍ରୀ ପରିବା କାଟୁଛନ୍ତି, ଝିଅ ଠିଆ ହେଇକିରି ମୋବାଇଲ ଦେଖୁଛି, ଆଙ୍କେ ରୁଟି ଖାଉଛନ୍ତି, ସେ ଆସିକି ବସି ଖାଉଛନ୍ତି, ହାଣିଦେଲା।
କିଏ ହାଣିଲେ?
ଆମ ଦିଅର।
କଣ ତାଙ୍କ ନାଁ କଣ?
ରାଧେଶ୍ୟାମ ପାଣିଗ୍ରାହୀ।
କଣ ଆଗରୁ କଣ ପାରିବାରିକ ଝଗଡ଼ା ଥିଲା?
କିଛି ଝଗଡ଼ା ନାହିଁ, ଫଗଡ଼ା ନାହିଁ, କିଛି ନାହିଁ।
ତାଙ୍କୁ ପରିବାର ଲୋକ ଚିକିତ୍ସା ନିମନ୍ତେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଯାଇଥିବା ସୂଚନା ମିଳିଛି।
କୋଉ ସାହି?
ଫୋନ୍ ଆସିଥିଲା ସକାଳେ, ମୁଁ ବସ୍ ଷ୍ଟାଣ୍ଡରେ ଥିଲି, ଚା ପିଇ ଯାଇଥିଲି, ସେଇଠୁ ଫୋନ୍ ଆସିଲା। ମୁଁ ବେରୁଆଁଠୁ ଫୋନ୍ ଯେମିତି ଆସିଲା, ବେଗୁନିଆପଡ଼ା ଜଲ୍ଦି ତ ମାରାମାରି କ'ଣ ଝଗଡ଼ା ହେଇଯାଇଛି। ମୁଁ ଧରିକି ସାଇକେଲ ଧରି ଫଟାଫଟ ଗଲାବେଳକୁ କାରରେ ପାସ୍ ହେଇଗଲି ମୁଁ ବେଗୁନିଆପଡ଼ା ଛକରେ।
ଆଚ୍ଛା, ଯିଏ ଯୋଉ ଆଜି
ପାଣିଗ୍ରାହୀ। କ'ଣ କହିବି, ସେ ସାନ ଭାଇ ତ, ଆମେ ତ ଅଲଗା ସାହିରେ ରହୁଛୁ। ଆମେ ଆସିଲା ବେଳକୁ ଏ ଅବସ୍ଥା ଦେଖିଲୁ ଆଉ ମେଡ଼ିକାଲକୁ ଧରି ଆସିଲୁ।
ହେଲେ କିଏ ଏଥିରେ କିଏ ହାଣିଛନ୍ତି, ହାଣିକି ମାରିଛନ୍ତି ବୋଲି ଆପଣ?
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।